କଟକ ରେଳ ଷ୍ଟେସନରେ ଅଘଟଣ। ପ୍ଲାଟଫର୍ମ ନିକଟରେ ଥିବା ଯାତ୍ରୀ ବିଶ୍ରାମ ଗୃହ ଭୁଶୁଡ଼ିଲା। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରି ନାହିଁ। ପୁଣି ଥରେ କହି ରଖୁଛୁ, କଟକ ରେଳ ଷ୍ଟେସନରେ ଅଘଟଣ। ପ୍ଲାଟଫର୍ମ ନିକଟରେ ଥିବା ଯାତ୍ରୀ ବିଶ୍ରାମ ଗୃହ ଭୁଶୁଡ଼ି ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିପାରୁଛି କି? କିଭଳି ଭାବରେ ଭୁଶୁଡ଼ିଛି ଏ ଯାତ୍ରୀ ବିଶ୍ରାମାଗାର ଗୃହଟି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ଯାହା ଷ୍ଟ୍ରକ୍ଚରାଲ ଡ୍ୟାମେଜ ହେଇଛି, ଧନ ଜୀବନ ହାନି ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ। ଯାହା ସ୍ଥାନୀୟ ବାସିନ୍ଦା ଏଠି କହୁଛନ୍ତି, ଦେଖଣାହାରୀ କହୁଛନ୍ତି ଯେ ଲୋକ କେହି ନଥିଲେ। ସିଧାସଳଖ ସେ ଦୃଶ୍ୟ ଟିକେ ଦେଖେଇବାକୁ ଚାହିଁବୁ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ପ୍ଲାଟଫର୍ମ ନମ୍ବର 1ର ଗେଟ୍ ଟୁ ଏଣ୍ଟ୍ରି ଯୋଉ ଗେଟ୍ରେ ହୁଏ, ସେଇ 2 ନମ୍ବର ଏଣ୍ଟ୍ରି ଗେଟ୍ରେ ପ୍ରବେଶ ପଥରେ ଯୋଉ ଷ୍ଟ୍ରକ୍ଚରଟି ରହିଛି, ଏଇଟା ହଉଛି ତାର ଦୃଶ୍ୟ। ଏବଂ ଏଇ ଜାଗାରେ ଆପଣ ଦେଖୁଛନ୍ତି ଏବେ ରେଲୱେର 100ରୁ ଅଧିକ ଯୋଉ ରହିଛନ୍ତି ଟେକ୍ନିସିଆନ୍ସ କାମରେ ଲାଗିଛନ୍ତି। ସେ ଷ୍ଟ୍ରକ୍ଚରଟିକୁ କଟା ଯାଉଛି ଏବଂ ତାକୁ କାଟିବା ପରେ ହିଁ ସେଗୁଡ଼ିକ ତାକୁ କାଢିବାଟା ସହଜ ହବ, ସୁବିଧା ହବ, ସେଥିପାଇଁ ସେମାନେ ସେ କାମରେ ଲାଗିଛନ୍ତି। ଟିକେ ଭିଡିଓଗ୍ରାଫର ସନ୍ତୋଷ ମାନାଙ୍କୁ କହିବି, ସେ ଦେଖେଇବେ। ଆପଣ ଦେଖନ୍ତୁ କେତେ ବଡ ଅଞ୍ଚଳର, ପାଖାପାଖି ଆପଣ ଯଦି ଦେଖିବେ ଗୋଟେ 5-10 ଗୁଣ୍ଠ ଅଞ୍ଚଳର ଅଞ୍ଚଳ ବର୍ତ୍ତମାନ ପୁରା କୋଲାପ୍ସ ହେଇଛି ସେଇ ଷ୍ଟ୍ରକ୍ଚର ଏବଂ କିଛି ସିମେଣ୍ଟ କଂକ୍ରିଟ ଷ୍ଟ୍ରକ୍ଚର ମଧ୍ୟ ସେଠି ଭୁଶୁଡ଼ିଛି। ରେଲୱେ ବିଭାଗ ପକ୍ଷରୁ ଯୋଉ ଜିଆରପି ବା ଆରପିଏଫ ପୁଲିସ ରହିଛି, ସେମାନେ ଏଠି ଆନାଉନ୍ସମେଣ୍ଟ କରୁଛନ୍ତି ଯେ ଯୋଉମାନେ କାମରେ ଲାଗିଛନ୍ତି ସେଇମାନେ ରୁହନ୍ତୁ, ବାକି ଅନ୍ୟ ଲୋକମାନେ ଏଇ ଜାଗାରୁ ପଳାନ୍ତୁ, କାମ କରିବା ପାଇଁ ସୁବିଧା ହବ, ରେଷ୍ଟୋରେସନ ପ୍ରୋସେସକୁ ସେମାନେ ଆଗକୁ ନବାକୁ ତାଙ୍କୁ ସହଜ ହବ। ଏବଂ ପୁରା ଦେଖନ୍ତୁ, ସବୁଠୁ ବଡ କଥା ହଉଛି କୋଉ ଭଳି ପରିସ୍ଥିତିରେ ଏ ପ୍ରକାର ଗୋଟେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ହେଲା, ସେଇଟା ହଉଛି ଗୋଟେ ବଡ କଥା। ତା ଉପରେ ତ ଇନକ୍ୱାରି ହବ, କିନ୍ତୁ କଥା ହଉଛି ଆମେ ସମସ୍ତେ ଜାଣିଛନ୍ତି।
କିନ୍ତୁ କଣ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ୟା ପଛର କଣ କାରଣ, କାହିଁକି ଏତେ ଏରିଆରେ, ଯେମିତି ଆପଣ କହୁଛନ୍ତି ପାଖାପାଖି 5 ଗୁଣ୍ଠ ଇ ଏରିଆ ହବ, ଇଏ ଭୁଶୁଡ଼ିବା ପଛର କାରଣ କଣ କୁହାଯାଉଛି, କଣ ସନ୍ଦେହ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆମେ ଚେଷ୍ଟା କରୁଛୁ ରେଲୱେ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇନି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନବୁ। ଆପଣ ଦେଖୁଛନ୍ତି ଏଠି ଯାହା ଦୃଶ୍ୟ ଏବେ ରହିଛି, ଦୁଇ ପ୍ରକାରର କଥା। ଗୋଟେ ସିମେଣ୍ଟ ଷ୍ଟ୍ରକ୍ଚର ଭୁଶୁଡ଼ିଛି, ଆଉ ଗୋଟେ ଯୋଉ ଲୁହା ଫ୍ରେମକୁ ନେଇ ଯୋଉ ଷ୍ଟ୍ରକ୍ଚର ତିଆରି ହେଇଥିଲା, ରେଡ ସେଟ୍ ତିଆରି ହେଇଥିଲା, ସେଇଟା ଭୁଶୁଡ଼ିଛି। ଦି ପ୍ରକାରର କଥା ଆମେ ଏଠି ଦେଖୁଛୁ। ତ କୋଉ ପ୍ରକାରର ନିର୍ମାଣରେ ତ୍ରୁଟି ରହିଲା ବା କୋଉ ନିର୍ମାଣ ପୁରୁଣା ଥିଲା ସେଥିପାଇଁ ଭୁଶୁଡ଼ିଲା। ବର୍ଷା ହଉଛି 5-6 ଦିନ ଧରି ଲଗାତାର ଆମେ ଦେଖୁଛନ୍ତି, ତାର କୌଣସି ପ୍ରଭାବ ପଡ଼ିଲା କି ନା? ଯଦି ତାର ପ୍ରଭାବ ନାହିଁ, ତାହେଲେ ଏଇ ଯୋଉ ଲୁହା ରେଲିଂ ଯୋଉ ତିଆରି ହେଇଛି, ଆଇରନରେ ଯୋଉ ଷ୍ଟ୍ରକ୍ଚର ତିଆରି ହେଇଛି, ସେଇଟା କାହିଁକି ଭୁଶୁଡ଼ିଲା? ସିମେଣ୍ଟ କାନ୍ଥ ପଡ଼ିବା ପରେ ଏଇ ଷ୍ଟ୍ରକ୍ଚରଟା ଭୁଶୁଡ଼ିଲା କି ତାର ଭାର ସମ୍ଭାଳି ନପାରି? ତ ବହୁତ ଗୁଡାଏ କଥା ଆମ ନଜରକୁ ଏଠି ଆଖି ସାମ୍ନାରେ ଆସୁଛି, ଆମେ ତାକୁ ଦେଖିକି କେବଳ ଅନୁମାନ କରୁଛୁ।
ଜୀବନ ହାନି କଥା କିଛି କୁହାଯାଉଛି କି?
କିନ୍ତୁ ଟେକ୍ନିକାଲ କଥା
ଧନ ଜୀବନ ହାନି କଥା, ଜୀବନ ହାନି ହେଇଛି କି?
ଦେଖନ୍ତୁ, ଧନ ଜୀବନ ହାନିର ବର୍ତ୍ତମାନ ଯଦିଓ ସେଭଳି କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଆମେ ଚେଷ୍ଟା କରୁଛୁ, ଏଠି ଅଧିକାରୀ ଅଛନ୍ତି କିଛି ପ୍ରତିକ୍ରିୟା ନେବା ପାଇଁ।
बैरिकेडिंग किया हुआ था।
सर छोड़े सर, सुनिए एक बात अभी।
ଜିଆରପିର ଯିଏ ଅଧିକାରୀ ରହିଛନ୍ତି ସେ ପ୍ରତିକ୍ରିୟା ରଖୁଥିଲେ। सर, थोड़ा सा हमको बोलिए कि क्या हुआ है आज, थोड़ा सा।
देखो, अरे कुछ भी हुआ नहीं यार, ये जस्ट काम चल रहा था, थोड़ा बिल्डिंग ये गिर गया, नथिंग मोर देन that.
जी, ये बिल्डिंग के प्रेशर से ये आयरन स्ट्रक्चर गिरा है या और
सर कैसे किस तरह से गिर गया, किस तरह से इसका कुछ
प्लीज यार, आप
और तोड़ने का काम चल रहा था।
प्लीज सर, प्लीज आप ऊपर जाएं यार, प्लीज प्लीज आप इस काम को चलने दें और
जी, ये स्ट्रक्चर पुराना था क्या?
सर थोड़ा ऊपर जाएंगे आप प्लीज।
सर, ये स्ट्रक्चर पुराना था क्या? ଆପଣ ଶୁଣୁଥିଲେ, ବର୍ତ୍ତମାନ କେବଳ ଏଠି କେମିତି ରେଳ ଚଳାଚଳକୁ ସ୍ୱାଭାବିକ କରିହବ ସେଇ କାମରେ ଲାଗିଛନ୍ତି ଯେ ସେମାନେ ଏଇଠିକି କେମିତି ସ୍ୱାଭାବିକ କରିବେ ଏଇ ଦିଟାକ ଟ୍ରାକରେ, ସେଇ କାମରେ ଲାଗିଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ
आप सभी मीडिया पर्सन को रिक्वेस्ट किया जाता है, प्लीज काम को तो आराम से चलने दें। आप सभी यहाँ पे काम में बाधा ना डालें जरा, सभी
ଯାହା ବର୍ତ୍ତମାନ ସମୟରେ ଅପଡେଟ ସୂଚନା ଆସୁଛି ଯେ ଇଏ ପ୍ଲାଟଫର୍ମର ଛାତ ରହିଥିଲା ଯାହା ଭୁଶୁଡ଼ି ପଡ଼ିଛି।
ଅନୁରୋଧ କରାହଉଛି। କ୍ଷମା କରିବେ, ଆପଣଙ୍କ ପ୍ରଶ୍ନରେ ସଠିକ ଭାବରେ ଶୁଣିପାରିଲିନି।
ଇ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିଛି ଯେ ପ୍ଲାଟଫର୍ମର ଛାତ ରହିଥିଲା।
ଦେଖନ୍ତୁ, ଏଇ ଯୋଉ କନଷ୍ଟ୍ରକ୍ସନ କାମ ଅଛି, ଯାହା ଆମେ ଦେଖୁଛୁ ସିମେଣ୍ଟ ଷ୍ଟ୍ରକ୍ଚର ଯୋଉ ଥିଲା ତା ପଛପଟକୁ, ମାନେ ଏଇ ପ୍ଲାଟଫର୍ମକୁ ଲାଗିକରି ଯୋଉ ୱେଟିଂ ଏରିଆ ଥିଲା ପାସେଞ୍ଜର୍ସ ମାନଙ୍କ ପାଇଁ, ତା ପଛପଟକୁ ଯୋଉ ସିମେଣ୍ଟ ଷ୍ଟ୍ରକ୍ଚର ଥିଲା, ସେଇଟା ତା ଉପରେ ପଡ଼ିବା ଫଳରେ ଏ ପ୍ରକାରର ଗୋଟେ ଦୁର୍ଘଟଣା ଘଟିଛି ବୋଲି ଆମେ ଯାହା ଅନୁମାନ କରୁଛୁ, ଦେଖୁଛୁ। କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଅଧିକାରୀ ସାମ୍ନାକୁ ଆସିକି ରଖୁନାହାନ୍ତି। ପ୍ରଥମ ପ୍ରାଥମିକତା ତାଙ୍କର ରହିଛି କେମିତି ଦିଟାକ ଟ୍ରାକକୁ କ୍ଲିୟର କରିବେ। ଆପଣ ଦେଖୁଛନ୍ତି ବହୁତ ବଡ଼ ବଡ଼ ପିଲାର ସେଠି ରହିଛି, ରଡ ସିମେଣ୍ଟରେ ତିଆରି ପିଲାର ସବୁ ଏଇ ଟିଣ ସେଡ୍ ଉପରେ ପଡ଼ିଛି। ଏଇଥିରୁ ଆମେ ଅନୁମାନ କରୁଛୁ ଯେ ତାର ଭାର ସେ ସମ୍ଭାଳି ପାରିନି ଏବଂ ଯେତେବେଳେ ସେଇଟା ଭୁଶୁଡ଼ିଛି, ଏଗୁଡ଼ିକ ପୁଣି ଭୁଶୁଡ଼ି ଯାଇଛି। ତ ସେଇ ଯୋଉ ମୂଳ ସିମେଣ୍ଟ ଷ୍ଟ୍ରକ୍ଚର କଣ ପାଇଁ ଭୁଶୁଡ଼ିଲା, ତା କାରଣ କଣ? ସେଗୁଡ଼ିକ ପୁରୁଣା ହେଇଯାଇଥିଲା ନା ସେଠି ଯେହେତୁ ରେଲୱେ ଷ୍ଟେସନର ନବୀକରଣ କାମ ଚାଲିଛି, ରେଷ୍ଟୋରେସନ କାମ ଚାଲିଛି, ଆକୁ ଗୋଟେ ନୂଆ ରୂପ ଦେବା ପାଇଁ ଉଦ୍ୟମ କରାଯାଉଛି। ତ ଏଠି ବହୁତ ବଡ଼ ଧରଣର କାମ ଚାଲିଛି, ଶହ ଶହ କୋଟି ଟଙ୍କାର ବ୍ୟୟ ଅଟକଳ କରାହେଇଛି। ତ ସେଇ କାମ ବେଳେ କୌଣସି ପ୍ରକାରର ଗୋଟେ ଅଘଟଣ ଘଟିଛି ନା ଆଉ କଣ, ସେ ବାବଦରେ ସ୍ପଷ୍ଟ ଚିତ୍ର ନାହିଁ। କିନ୍ତୁ ରେଷ୍ଟୋରେସନ କାମରେ ପୁରା ଲାଗିଛନ୍ତି ଅଧିକାରୀମାନେ। କୌଣସି ଧନ ଜୀବନ ହାନି ହବାର ଏ ପର୍ଯ୍ୟନ୍ତ ସୂଚନା ହସ୍ତଗତ ହୋଇନାହିଁ।
ଓକେ, ଧନ ଜୀବନ ହାନି ହେବାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ ଜୟ, କିନ୍ତୁ ରେଳ ଚଳାଚଳ ସ୍ୱାଭାବିକ ରହିଛି ନା ନାହିଁ?
ଏଇ ଦିଟା ଟ୍ରାକରେ ଦେଖନ୍ତୁ, ଏଇ ଯୋଉ ଦିଟା ଟ୍ରାକ୍ ଆପଣ ଦେଖୁଛନ୍ତି, ପ୍ଲାଟଫର୍ମ ନମ୍ବର 1 ଆଉ 2ରେ ଟ୍ରେନ୍ କୌଣସି ଯିବା ଆସିବା କରୁନି। ଟ୍ରେନକୁ ଅଟକା ଯାଇଛି, ବନ୍ଦ ରଖାଯାଇଛି, କାହିଁକିନା ଏଇ କାମ ନ ସରିବା ପର୍ଯ୍ୟନ୍ତ, ଏଇ ଲାଇନ କ୍ଲିୟର ହେବା ନ ପର୍ଯ୍ୟନ୍ତ ଏଠି ରେଳ ଚଳାଚଳ ହେଇପାରିବ ନାହିଁ ସ୍ପଷ୍ଟ ଭାବରେ। ତେଣୁ ଏଠି ଯୋଉ ବଡ ବଡ ଆମେ ଦେଖୁଛୁ ଲୁହାର ଷ୍ଟ୍ରକ୍ଚର ଅଛି, ଆକୁ ଖାଲି କରିବାକୁ ତ ନିହାତି ଟାଇମ ଲାଗିବ ଏବଂ ଆମେ ଅନୁମାନ କରୁଛୁ ହୁଏତ ଆହୁରି 2-3 ଘଣ୍ଟା ମଧ୍ୟ ଏଠି ଲାଗିପାରେ କାମ। ସେପଟେ ରେଡ୍ ଫ୍ଲାଗ ଧରିକିରି ରେଲୱେର କିଛି କର୍ମଚାରୀ ଛିଡା ହେଇଛନ୍ତି। କୌଣସି ପ୍ରକାର ଟ୍ରେନକୁ ମଧ୍ୟ ସେମାନଙ୍କର ଯାହା ଅଛି ଇଣ୍ଟିମେଟ କରିବା ପାଇଁ ତାଙ୍କର ଟେକ୍ନୋଲୋଜି ଜରିଆରେ ସେମାନେ ତାକୁ କରିଛନ୍ତି। ତ କିଛି ଟ୍ରେନ ମଧ୍ୟ, ଗୁଡ଼ିଏ ଟ୍ରେନ ଅଟକିକି ରହିଛି ସେପଟେ, ଉଭୟ ପଟକୁ ଟ୍ରେନ ଅଟକିକି ରହିଛି। ତ ଯେ ପର୍ଯ୍ୟନ୍ତ ଏ କାମ ସରିନାହିଁ, ଏଠି ରେଳ ଚଳାଚଳ ସ୍ୱାଭାବିକ ହବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଆପଣ ଦେଖୁଛନ୍ତି ଉପରେ କେତେ ବଡ ବଡ ଷ୍ଟ୍ରକ୍ଚର ସବୁ, ଟିଣ ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି, ଲୁହା ଫ୍ରେମରେ ତିଆରି ହେଇଥିଲା, ସେଗୁଡ଼ିକ ଏଠି ଭୁଶୁଡ଼ିଛି। ଏବଂ ଏଇ ଯୋଉ ଟିଣ ସେଡ୍ ଆପଣ ଦେଖୁଛନ୍ତି, ଏଗୁଡ଼ିକ ବି ତିଆରି ହେବା ବହୁତ ସମୟ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି। ତେଣୁ ଏଥିରେ କୋଉ ପ୍ରକାରର ଗୋଟେ ଫଲ୍ଟ ରହିଲା ତାକୁ ଖୋଜିବାକୁ ପଡ଼ିବ ଅଧିକାରୀମାନେ ରେଲୱେର ସେ କାମ ମଧ୍ୟ।
କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଦେଖିବାକୁ ମିଳୁଛି ଏବଂ ଜୟ, ଆପଣ ଯାହା ସୂଚନା ଦଉଛନ୍ତି, ଇଏ ବହୁତ ବଡ ଏରିଆ ଏବଂ ଯେତେବେଳେ ଭୁଶୁଡି ପଡିଛି ପ୍ଲାଟଫର୍ମର ଛାତ, ଇଏ କନଷ୍ଟ୍ରକ୍ସନ କାମ ଚାଲୁଥିଲା କି ଏଠି, ନା ପୂର୍ବରୁ ଇଏ ପୁରୁଣା ବହୁତ ହେଇଯାଇଥିଲା, ବର୍ଷା ଅଧିକ ରହୁଛି ତାର କାରଣ ହେଇପାରେ, ନା ଇଏ କନଷ୍ଟ୍ରକ୍ସନ କାମ ପାଇଁ ଭୁଶୁଡି ପଡିଛି, କୌଣସି ତ୍ରୁଟି ରହିଥିଲା, କଣ କୁହାଯାଇପାରେ?
ଦେଖନ୍ତୁ, ସେଇଟା ବର୍ତ୍ତମାନ ଆପଣ ଦେଖିବେ ଯଦି କଲେଜ ଛକ ପଟୁ ବା ଯୋଉ ରେଲୱେର ଟିକେଟ କାଉଣ୍ଟର ଅଛି ସେଇ ପଟକୁ ଯୋଉ ଏଣ୍ଟ୍ରାନ୍ସଟା ଅଛି, ଏଇଠି ଗେଟ୍ ନମ୍ବର 2 ବୋଲି ତାକୁ କୁହାଯାଉଥିଲା। ଏଇ ଗେଟ୍ ନମ୍ବର 2 ବାଟେ ଗୋଟେ ଏଣ୍ଟ୍ରାନ୍ସ ତିଆରି ହଉଥିଲା। ତ ଏଇ ପଟେ ସେପଟ ବିଲ୍ଡିଂ ଆପଣ ଦେଖୁଛନ୍ତି, ନୂଆ ବିଲ୍ଡିଂ ତିଆରି ହେଇଛି। ଟିକେ ଭିଡିଓଗ୍ରାଫରଙ୍କୁ କହିବି ଦେଖେଇବେ ଆପଣଙ୍କୁ ସେ ଦୃଶ୍ୟ। ଦେଖନ୍ତୁ, ନୂଆ ବିଲ୍ଡିଂ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି। ସେ କାମ ଏବେ ହେଇଛି, ନୂଆ କାମ, ୟାର ସୌନ୍ଦର୍ଯ୍ୟକରଣ ପାଇଁ ୟାକୁ ଗୋଟେ ନୂଆ ରୂପ ଦେବା ପାଇଁ ସେ କାମ ହେଇଛି। ତା ପାଖକୁ ଏଇ ଷ୍ଟ୍ରକ୍ଚର ଗୁଡ଼ିକ ଥିଲା ଏବଂ ଲୁହା ବିମ୍ ବି ଆପଣ ଦେଖୁଛନ୍ତି, ସେଠି ଆଉ ଗୋଟେ ଷ୍ଟ୍ରକ୍ଚର ହବା ପାଇଁକା କାମ ଚାଲିଛି। ଯୋଉ ଲୁହା ବିମ୍ ଆପଣ ଦେଖୁଛନ୍ତି, ବଡ ବଡ ପିଲାର ସବୁ ହେଇଛି, ସିମେଣ୍ଟର ପିଲାର, ରଡର ପିଲାର, ଲୁହା ରଡରେ ସେଠି ଗୋଟେ ନିର୍ମାଣ ହବାର ଥିଲା। ତ ଏଇ ଯୋଉ ଷ୍ଟ୍ରକ୍ଚର ଅଛି, ଏଇ ଷ୍ଟ୍ରକ୍ଚରଟା ପୁରୁଣା ଭଳି ଲାଗୁଛି, ଦେଖାଯାଉଛି ମଧ୍ୟ। ତ ସେଇ ପୁରୁଣା ଷ୍ଟ୍ରକ୍ଚରଟି ଭୁଶୁଡ଼ିଛି ଏବଂ ଏଇଟା ଯେତେବେଳେ ପଡିଲା ଏଇ ଟିଣ ସେଡ୍
ଓକେ, କିଛି ଅଞ୍ଚଳ କନଷ୍ଟ୍ରକ୍ସନ କାମ ମଧ୍ୟ ଚାଲିଥିଲା, ଆଉ କିଛି ଅଞ୍ଚଳ ବୋଧହୁଏ ପୁରୁଣା ରହିଥିଲା, ଯାହା ଚିତ୍ରରୁ ବାରି ହେଉଛି, କିନ୍ତୁ ପ୍ରକୃତରେ ତାହା କଣ କାରଣ ପାଇଁ ଭୁଶୁଡିଛି ଜଣା ପଡିନାହିଁ ଏବଂ ଧନଜୀବନ ହାନିକୁ ନେଇକି ମଧ୍ୟ ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ। କିନ୍ତୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି ଯୋଉ ପ୍ଲାଟଫର୍ମ 1 ଏବଂ 2 ଯାହା କହୁଥିଲେ ଆପଣ। ତେଣୁ ଇଏ କୋଉଠି ନା କୋଉଠି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି, ରେଳକୁ ସ୍ୱାଭାବିକ ହୋଇପାରିବ ନାହିଁ, ବର୍ତ୍ତମାନ ଅଟକା ଯାଇଛି, ସବୁ କିଛି କାମ ଚାଲିଛି, ରେଷ୍ଟୋରେସନ କାର୍ଯ୍ୟ, ଯାହା ଆମେ ଚିତ୍ର ଦେଖିବାକୁ ପାଉଛୁ। ଗୋଟେ ବହୁତ ବଡ ଏରିଆ ପ୍ରଭାବିତ ହୋଇଛି କୋଉଠି ନା କୋଉଠି ଏବଂ ଯେତେବେଳେ କନଷ୍ଟ୍ରକ୍ସନ କାମ ଜାରି ରହିଥିଲା ବୋଧହୁଏ ସେଇଠି ଇଏ ଛାତ ଭୁଶୁଡି ପଡିଛି ଏବଂ ୟା ପଛର କଣ କାରଣ, ମୁଖ୍ୟ କାରଣ ରହୁଛି ତାହା ଜଣାପଡ଼ିନାହିଁ ଏବଂ ଧନଜୀବନ କେତେ ହାନି ହୋଇଛି କି ନାହିଁ ତା ବିଷୟରେ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଇଏ ବଡ଼ ଖବର ଆସି ପହଞ୍ଚୁଛି, କଟକ ରେଳ ଷ୍ଟେସନରେ ଏଭଳି ଅଘଟଣ ଘଟିଛି, ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ପ୍ଲାଟଫର୍ମର ଛାତ। ଆମ ସହିତ ଯୋଡ଼ି ହେଉଛନ୍ତି ବିଭୂତି ସାହୁ, କଟକ ଜୋନାଲ ହେଡ୍। ବିଭୂତି, କଣ ଅପଡେଟ୍ ଆସୁଛି, କଣ ସୂଚନା ଆସୁଛି, କଣ କାରଣ ହେଇପାରେ ୟା ପଛର?
ମଧୁସ୍ମିତା, ଇଏ ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ 4ଟା ସମୟରେ ଯେତେବେଳେ ବନ୍ଦେ ଭାରତ ଏପଟେ ଅତିକ୍ରମ କରୁଥିଲା, ତା ପରେ ପରେ ହିଁ ଘଟଣା ଘଟିଛି। ଏବଂ ସୌଭାଗ୍ୟବଶତଃ ଅଧିକାଂଶ ଲୋକ ଯୋଉମାନେ ବନ୍ଦେ ଭାରତରେ ଯିବା ପାଇଁ ଅପେକ୍ଷା କରିଥିଲେ, ସେମାନେ ବନ୍ଦେ ଭାରତ ଚଢି ଯାଇଥିଲେ ଏବଂ କେହି ପ୍ରାୟ ନାହାନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ କିଏ ଅଛି କିଏ ନାହିଁ ତା ଭିତରେ କହିହବ ନାହିଁ। ଷ୍ଟେସନ ପ୍ଲାଟଫର୍ମର ସେଡଟି ଗଳି ପଡିଛି ଏବଂ ସେଡ ଉପରେ ଗୋଟେ ପୁରୁଣା କନଷ୍ଟ୍ରକ୍ସନ, ଯାହାକି ଆପଣ ଜାଣିଛନ୍ତି ନବୀକରଣ କାର୍ଯ୍ୟ ଚାଲିଥିଲା। ଏଇଟା 2 ନମ୍ବର ଗେଟ୍ ପାଖରେ ହେଇଛି। 1 number platform, 2 number gate, 1 number platform, 2 number gate ପାଖରେ ହେଇଛି। ଯୋଉ ପ୍ଲାଟଫର୍ମରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଲୋକମାନେ ହିଁ ଅପେକ୍ଷା କରିଥାନ୍ତି ଏବଂ ବିଶେଷ ଭାବେ କଟକ ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଲୋକଙ୍କ ଭିଡ ଜମେ, କାହିଁକିନା ଅଧିକାଂଶ ଟ୍ରେନ କଟକ ଦେଇ ଗଲାବେଳେ 1 ନମ୍ବର ପ୍ଲାଟଫର୍ମ ଦେଇକି ଅପ୍ ଟ୍ରେନ ଗୁଡିକ ଯାଇଥାଏ। ତେଣୁ ସେଇଠି ହିଁ ଲୋକମାନେ ଅପେକ୍ଷା କରିଥାନ୍ତି। ତେଣୁ ଭଗବାନଙ୍କୁ ଆମେ ଡାକିବା କଥା ଯେ କେହି ନଥାନ୍ତୁ ସେ ସେଡ୍ ତଳେ। ସେଡଟି ସମ୍ପୂର୍ଣ୍ଣ ଗଳି ପଡିଛି। ସେଡ୍ ବର୍ତ୍ତମାନ ଯୋଉଟା କି ଏଇ ଯୋଉ ସେଡ୍, ଏ ସେଡ୍ ଲୁହାର ବିମ୍ ବା ଲୁହାର ବିମ୍ ରହିଛି, ତା ଉପରେ ଟିଣର ରହିଛି ସେଡଟି। ତେଣୁ ଟିଣ ସେଡଟି ଯୋଉ ଗଳି ପଡିଛି।
ସ୍ପଷ୍ଟ ଭାବରେ ବିଭୂତି କହିବେ କି ଇଏ ପ୍ଲାଟଫର୍ମ ନମ୍ବର କେତେ ରହିଥିଲା ଯୋଉଠି କି ସେଡ୍ଟି ଭୁଶୁଡ଼ି ପଡ଼ିଛି?
ଇଏ 1 ନମ୍ବର ପ୍ଲାଟଫର୍ମ ଏବଂ 2 ନମ୍ବର ଗେଟ୍। ଆପଣ ଜାଣିଛନ୍ତି ମଧୁସ୍ମିତା, କଟକ ରେଲୱେ ଷ୍ଟେସନରେ ଯୋଉ ପୁରୁଣା ଏଣ୍ଟ୍ରାନ୍ସ ଥିଲା, ସେଇ ପୁରୁଣା 2 ନମ୍ବର ଗେଟ୍ ପାଖରେ ଏ ଦୁର୍ଘଟଣାଟି ଘଟିଛି। ସେଡଟି ଗଳି ପଡିଛି ଏବଂ ଯାହା ଆଶା କରାଯାଉଛି ସେଡ ଉପରେ କଂକ୍ରିଟ ପଡିଗଲା। ଯୋଉ କଂକ୍ରିଟ ଭଙ୍ଗା ହଉଥିଲା ପୁରୁଣା ବିଲ୍ଡିଂ, ସେ କଂକ୍ରିଟ ପଡିଗଲା, ଯାହା ଫଳରେ କି ସେଡଟି ଭାଙ୍ଗି ଯାଇଛି, ସେଡଟି ଗଳି ପଡିଛି, ସମ୍ପୂର୍ଣ୍ଣ ପ୍ଲାଟଫର୍ମ ଉପରେ ପଡିଛି। ଏବଂ ସେଡ ଯୋଉ ଟିଣ ସେଡ, ସେ ଟିଣ ମାନେ ମଧ୍ୟ 1 ନମ୍ବର ପ୍ଲାଟଫର୍ମରେ ପଡିବା ସହିତ ରେଲୱେ ଲାଇନ ଉପରେ, ଟ୍ରାକ୍ ଉପରେ ମଧ୍ୟ ପଡିଛି। ତେଣୁ ବର୍ତ୍ତମାନ ରେଳ ଚଳାଚଳ କଟକ ଦେଇକି ସମ୍ପୂର୍ଣ୍ଣ ବ୍ୟାହତ ହେଇଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗ୍ୟାସ କଟର ଲାଗିଛି। ଗ୍ୟାସ କଟର ସାହାଯ୍ୟରେ ଯୋଉ ରହିଛି ଲୁହାର ଖଣ୍ଡ, ଲୁହାର ବିମ୍ ଏବଂ ଯୋଉ ସେଡ ରହିଛି, ସେ ସେଡ କୁ କଟା ଯାଉଛି ଏବଂ ଭିତରେ କିଏ ଚାପି ହେଇକି ରହିଛି କି, କୋଉ ଶ୍ରମିକ ରହିଯାଇଛି କି, କୌଣସି ଯାତ୍ରୀ ରହିଯାଇଛନ୍ତି କି।
ଅର୍ଥାତ୍ ଆଜି କାମ ଜାରି ରହିଥିଲା ବିଭୂତି?
ପ୍ରାୟ ଶତାଧିକ ଲୋକ କାମରେ ଲାଗିଥିଲେ ଏବଂ ଲୋକ କାମରେ ଲାଗିଲା ଭିତରେ ହିଁ ଏ ଦୁର୍ଘଟଣା ଘଟିଛି। ଇଏ ଗୋଟେ ବଡ ଦୁର୍ଘଟଣା ବୋଲି ଆମେ କହିପାରିବା, ଯାହାକି କଟକ ଷ୍ଟେସନରେ ଘଟିଛି। କିଛି ସମୟ ତଳେ ଏ ଘଟଣା ଘଟିଛି। ଆମେ ଆଶା କରିବା ଯେ ଏଥିରେ କୌଣସି ମୃତାହତ ନ ହୁଅନ୍ତୁ ଏବଂ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଦେଖାଯାଇ ନାହିଁ। ଏବଂ ଏ ଘଟଣାରେ ଯୋଉଭଳି ଭାବରେ ସେଡଟି ଗଳି ପଡିଲା ଏବଂ ସେଡ ଉପରେ କୌଣସି କଂକ୍ରିଟ ଅଂଶ ପଡିଗଲା ଏବଂ କଂକ୍ରିଟ ଅଂଶ ଯେତେବେଳେ ସେଡ ଉପରେ ପଡିଗଲା, ତାପରେ ସେଡଟି ଗଳି ପଡିଲା। ଇଏ ଲୁହାର ଫ୍ରେମ ଥିବା ଟିଣର ସେଡ, ଯୋଉ ଟିଣ ସେଡ ବହୁତ ପୁରୁଣା ସେଡ ଏବଂ ସେଇ ସେଡଟି ଗଳି ପଡିଲା। ଏବଂ ସେଇଠି ବର୍ତ୍ତମାନ ଯେତେବେଳେ କଟକ ରେଲୱେ ଷ୍ଟେସନର ନବୀକରଣ କାର୍ଯ୍ୟ ଚାଲିଛି, ସେଇଥିପାଇଁ ଏ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ଆରପିଏଫ କର୍ମଚାରୀ ଥିଲେ ବା ଯୋଉମାନେ କର୍ମଚାରୀ ଥିଲେ, ସେମାନେ କାମରେ ଲାଗିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ବର୍ତ୍ତମାନ ପହଞ୍ଚିଛି ଏବଂ ସମସ୍ତେ ତ୍ୱରିତ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ସମସ୍ତେ ଆଶା କରୁଛନ୍ତି ଯଦି କୌଣସି ଜୀବନ ରହିଥିବ, ଯେମିତିକି ଉଦ୍ଧାର କରିବା, ତାଙ୍କୁ ତୁରନ୍ତ ହସ୍ପିଟାଲାଇଜ କରିବା, ଚିକିତ୍ସା ଯୋଗାଇ ଦବା, ଏ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡି ନାହିଁ ଯେ ଏ ସେଡ ତଳେ କିଏ ଚାପି ହେଇଛି। ଗୋଟେ ବଡ ସେଡ ତଳୁ ପଡିଯାଇଛି। 1 ନମ୍ବର ପ୍ଲାଟଫର୍ମରେ ହିଁ ଏ ଦୁର୍ଘଟଣା ଘଟିଛି, ଯାହାକି 2 ନମ୍ବର ଗେଟ୍ ପାଖରେ ଦୁର୍ଘଟଣାଟି ଘଟିଛି। ବଡ ଷ୍ଟେସନ ଆପଣ ଜାଣିଛନ୍ତି କଟକ ଷ୍ଟେସନ, କଟକର 1 ନମ୍ବର ପ୍ଲାଟଫର୍ମରେ ହିଁ ଲୋକମାନେ ଅପେକ୍ଷା କରିଥାନ୍ତି, ଯାତ୍ରୀମାନେ ଅପେକ୍ଷା କରିଥାନ୍ତି ଯୋଉ ସ୍ଥାନକୁ ଯିବା ପାଇଁ। ବା ଯେତେବେଳେ ଏଭଳି ଘଟଣା ଘଟିଛି, ସେଠି ତା ତଳେ କୌଣସି ଯାତ୍ରୀ ରହିଯାଇଛନ୍ତି କି ସେ ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ଭିତରେ କିଏ ଚାପି ହେଇକି ରହିଛି।
ଓକେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଇଏ ଯେମିତି ଆପଣ କହୁଥିଲେ ଯେ ସିମେଣ୍ଟ ଷ୍ଟ୍ରକ୍ଚରଟି ଗଳି ପଡ଼ିଥିଲା ସେଡ୍ ଉପରେ ଏବଂ ଯାହାଫଳରେ ସେଡ୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ଗଳି ପଡ଼ିଛି, ଛାତଟି ଗଳି ପଡ଼ିଛି। ଇଏ 1 ନମ୍ବର ପ୍ଲାଟଫର୍ମ ଏବଂ 2 ନମ୍ବର ଗେଟ୍ ପାଖର ଇଏ ଚିତ୍ର, ଯେଉଁଠାରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଏଭଳି ଅଘଟଣ ସାମ୍ନାକୁ ଆସିଛି। ଟିକେ ସମୟ ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ ଯାଇଛି ଏବଂ ଯାତ୍ରୀମାନେ ଚଢ଼ିଥିଲେ, କିନ୍ତୁ ତା ଭିତରେ ଏବେ ବି କୌଣସି ଯାତ୍ରୀ ଅଟକି ରହିଥିଲେ କି, କୌଣସି ଧନଜୀବନ ହାନି ହେଇଛି କି, ତାର କୌଣସି ଚିତ୍ର ଆସୁନାହିଁ, ତାହାର କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରି ନାହିଁ। ବିଭୂତି, ଅଟକୁଛି ଆପଣଙ୍କୁ। ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଭାବେ ରହିଛନ୍ତି ସ୍ପଟରୁ। ଜୟ, କଣ ଚିତ୍ର ଆସୁଛି, କଣ ଘଟଣା ବିଷୟରେ ଅପଡେଟ୍ ଆସୁଛି? କେହି ରହିଥିଲେ କି ସେଡ୍ ତଳେ? ଏବେ ବି କୌଣସି ସ୍ପଷ୍ଟ ସୂଚନା ଆସୁଛି ଜୟ?
ଦେଖନ୍ତୁ, ସେଇଟା ଗୋଟେ ବଡ଼ ପ୍ରଶ୍ନ, ଯଦିଓ ସ୍ପଷ୍ଟ ସୂଚନା ତାକୁ ନେଇକରି ଏପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିପାରି ନାହିଁ। ଯେପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଏଇ ଯୋଉ ସିମେଣ୍ଟର ଷ୍ଟ୍ରକ୍ଚର୍ସ ଅଛି, ଲୁହା ଗେଟ୍ର ଯୋଉ ଷ୍ଟ୍ରକ୍ଚର ଅଛି, ଟିଣ ଫ୍ରେମ୍ ଗୁଡାକ ଅଛି, ଯେ ପର୍ଯ୍ୟନ୍ତ ସେଗୁଡ଼ିକ ଏଠୁ ହଟା ଯାଇନାହିଁ ସେ ପର୍ଯ୍ୟନ୍ତ ସେ ଚିତ୍ର ସ୍ପଷ୍ଟ ହେବନି ଯେ ତଳେ କେହି ଅଛନ୍ତି କି ନାହାନ୍ତି। ଏବଂ ଯାହା ଏଠି ରେଲୱେର କିଛି ଅଧିକାରୀ, ନିର୍ମାଣ ଶ୍ରମିକ ଯେଉଁମାନେ ଅଛନ୍ତି ଏବଂ ବାକି RPF କୁହନ୍ତୁ ବା GRP କୁହନ୍ତୁ, ରେଲୱେ ପୁଲିସ କୁହନ୍ତୁ, ସେମାନେ ଯାହା କହୁଛନ୍ତି ଯେ ତଳେ କେହି ନଥିଲେ ସେ ସମୟରେ। କିନ୍ତୁ ଆମ ପାଖରେ ବିଶେଷ ସୂତ୍ରରୁ ଯାହା ଏବେ ଗୋଟେ ଖବର ଆସିକି ପହଞ୍ଚିଛି, ଜଣେ ରେଳବାଇ ଅଧିକାରୀ ଆହତ ହେଇଥାଇ ପାରନ୍ତି, ଯାହା ବର୍ତ୍ତମାନ ଖବର ଆସୁଛି। କିନ୍ତୁ ସେ ଖବର କେତେ ସତ କେତେ ସ୍ପଷ୍ଟ ସେ ସମ୍ପର୍କିତ ତଥ୍ୟ ପ୍ରମାଣ ଆମ ପାଖରେ ନାହିଁ। କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ଜଣେ ରେଳବାଇ ଅଧିକାରୀ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କୌଣସି କମନ ମ୍ୟାନ୍ ବା କୌଣସି ଯାତ୍ରୀ, ପାସେଞ୍ଜର ସେମାନେ ଏଇ ବା କୌଣସି ଶ୍ରମିକ ଯେଉଁମାନେ କାମ କରୁଥିଲେ ସେମାନଙ୍କର କାହାର ଧନଜୀବନ ହାନି ହେଇଛି କି ନାହିଁ ବା କେହି ଇଞ୍ଜୋର୍ଡ ହେଇଛନ୍ତି କି ନାହିଁ, ସେ ପ୍ରକାରର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନାହିଁ କିଛି। କିନ୍ତୁ ବର୍ତ୍ତମାନ RPF ପୁରା ଚେଷ୍ଟା କରୁଛି ଏଇ ଜାଗାରୁ ଯେତେ ଭିଡ଼ ହଟେଇବା ପାଇଁ, କମେଇବା ପାଇଁ, ଯେହେତୁ ଉଦ୍ଧାର କାର୍ଯ୍ୟ ବା ଏଇ ଯୋଉ ରେଲୱେ ଟ୍ରାକରେ ରେଳ ଚଳାଚଳ କେମିତି ସ୍ୱାଭାବିକ ହେଇପାରିବ। ଆମେ ଯୋଉ ଜାଗାରେ ଏବେ ଛିଡ଼ା ହେଇଛୁ ଏଇଟା ହଉଛି ପ୍ଲାଟଫର୍ମ ନମ୍ବର 2 ଏବଂ ଆମ ପାଖରେ ତଳକୁ ରହିଛି ଟ୍ରାକ୍ 2 ଏବଂ ତା ପାଖକୁ ରହିଛି ଟ୍ରାକ୍ 1। ସେପଟେ ଯୋଉ ଘଟଣା ଘଟିଛି, ଏଇ ଯୋଉ ଦୁର୍ଘଟଣା ଘଟିଛି, ସେଇଟା ହଉଛି ପ୍ଲାଟଫର୍ମ ନମ୍ବର 1। ସେଠି ଆପଣ ଦେଖୁଛନ୍ତି 100ରୁ ଅଧିକ ଯୋଉ ରହିଛନ୍ତି ଟେକ୍ନିକାଲ ବ୍ୟକ୍ତିବିଶେଷ ଅଛନ୍ତି ଏବଂ ଶ୍ରମିକମାନେ ଅଛନ୍ତି ରେଳବାଇର। ସେମାନେ ଏବେ ଗ୍ୟାସ୍ କଟରରେ ବିଭିନ୍ନ ଲୁହା ଫ୍ରେମକୁ କାଟୁଛନ୍ତି କିଛି ଶ୍ରମିକ, ଏବଂ କିଛି ଶ୍ରମିକ ଯୋଉ ସିମେଣ୍ଟର ଷ୍ଟ୍ରକ୍ଚର ରହିଛି, ବଡ଼ ବଡ଼ ପିଲାର୍ସ ରହିଛି, ତାକୁ ସେମାନେ ଡ୍ରିଲ୍ କରିକିରି ଭାଇବ୍ରେଟ କରିକି ଖଣ୍ଡ ଖଣ୍ଡ ଛୋଟ ଛୋଟ ଖଣ୍ଡରେ ଭାଙ୍ଗୁଛନ୍ତି। କାହିଁକି ନା ଏତେ ବଡ଼ ବଡ଼ ଷ୍ଟ୍ରକ୍ଚରକୁ ଆପଣ ସେଠୁ ଏକାଠି ଭାଙ୍ଗିକି ଆଣିପାରିବେନି। ତାକୁ ସେମାନେ ଯୋଉ ଡ୍ରିଲ୍ ମେସିନ୍ ଅଛି ଆପଣ ଦେଖୁଛନ୍ତି, ଭାଇବ୍ରେଟର ଅଛି, ତାକୁ ଭାଇବ୍ରେଟର ବୋଲି କହିବା, ସେଇ ଭାଇବ୍ରେଟରରେ ସେମାନେ ତାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରୁଛନ୍ତି ଏବଂ ତାପରେ ସେଗୁଡ଼ିକ ସେଠୁ ବୁହା ହେଇକି ଅନ୍ୟ ଜାଗାକୁ ନିଆଯାଉଛି। ଯେ ପର୍ଯ୍ୟନ୍ତ ସେ କାମ ସରିନି ଏଠି ରେଳ ଚଳାଚଳ ସ୍ୱାଭାବିକ ହେବାର ପ୍ରଶ୍ନ ନାହିଁ।
କିନ୍ତୁ ବିଲକୁଲ ରେଳ ଚଳାଚଳ ସ୍ୱାଭାବିକ ହେବାର ପ୍ରଶ୍ନ ଉଠୁନି, କାହିଁକି ନା ଯେତେବେଳେ ଟ୍ରାକ୍ ଉପରେ ମଧ୍ୟ ପଡ଼ିଛି ଷ୍ଟ୍ରକ୍ଚର ଗୁଡ଼ିକ, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ତେଣୁ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ ନାହିଁ।
ଯେମିତି
କିନ୍ତୁ ସେଇ ଟ୍ରାକ୍ରେ ଯୋଉ ରେଳ ଗୁଡ଼ିକ ଯାଇଥାନ୍ତା, ଯୋଉ ଟ୍ରେନ୍ ଗୁଡ଼ିକ ଯାଇଥାନ୍ତା, ତାହା ଅନ୍ୟ କୋଉ ଟ୍ରାକ୍ରେ ଯିବ କି? ତା ପାଇଁ କୌଣସି ବ୍ୟବସ୍ଥା କରୁଛି କି ରେଳବାଇ? ସେ ନେଇ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ସେଗୁଡ଼ିକର ରୁଟ୍ ଲାଇନ୍ ଚେଞ୍ଜ ହେଇଛି କି ନାହିଁ, କେତେଟା ଟ୍ରେନର ଚେଞ୍ଜ ହେଇଛି, କେତେଟା ଟ୍ରେନର ଗତିପଥ ବଦଳା ଯାଇଛି, ଏ ସବୁ ସୂଚନା ଏବେ ଆମେ ରେଲୱେ ଅଧିକାରୀଙ୍କଠୁ ନବୁ, ସେ ଅପେକ୍ଷାରେ ଆମେ ଅଛୁ। ସେ ସମ୍ପର୍କିତ ସୂଚନା ଏବେ ଆମ ପାଖରେ ନାହିଁ। କିନ୍ତୁ ଯାହା ଆମେ ସମ୍ୟକ ସୂଚନା ପାଇଛୁ ଅଧିକାରୀମାନଙ୍କଠୁ, ଯୋଉ ଯୋଉ ଟ୍ରେନ ଏଇ ଉଭୟ ପଟୁ ଆସୁଥିଲା, ସେପଟୁ ଭୁବନେଶ୍ୱର ପଟୁ କୁହନ୍ତୁ ବା ଏପଟ ଯୋଉ ଲାଇନ ଅଛି ବାଲେଶ୍ୱର ଲାଇନ କୁହନ୍ତୁ, ଏପଟୁ କୌଣସି ଟ୍ରେନ ଉଭୟ ପଟରୁ ଏଇ ଦୁଇଟା ଟ୍ରାକ୍ର 1 ଆଣ୍ଡ 2 ଏଇ ଦୁଇଟା ପ୍ଲାଟଫର୍ମର ଟ୍ରେନକୁ ସେମାନେ ଅଟକେଇଛନ୍ତି ଏବଂ ତାକୁ ସେମାନେ ଏବେ ଗତିପଥ କିଛି ଟ୍ରେନର ପରିବର୍ତ୍ତନ କରାଯାଇଥିବାର ଗୋଟେ ଆମେ ଯାହା ଖବର ପାଉଛୁ। କିନ୍ତୁ ଅନ୍ୟାନ୍ୟ ଗୁଡ଼ାଏ ଟ୍ରେନ ସେଠି ଅଟକିକି ରହିଛି। ଫାୟାର ଡିପାର୍ଟମେଣ୍ଟ ଆସିକି ମଧ୍ୟ ପହଞ୍ଚି ସାରିଛନ୍ତି ଏଠି, ଅଗ୍ନିଶମ ବିଭାଗର ଯବାନ ମାନେ, ଏବଂ ତାଙ୍କର ମଧ୍ୟ ବହୁତ ଗୁରୁ ଦାୟିତ୍ୱ ରହୁଛି। ଟିକେ କଥା ହେବା, ଆମ ପାଖରେ ଜଣେ ଅଧିକାରୀ ଅଛନ୍ତି। ଟିକେ ସଞ୍ଜୀବ ବାବୁ କହିବେ କଣ ବାସ୍ତବ ସ୍ଥିତି ଏଠି ଅଛି ଏବେ?
ଏଇ ତ ଆପଣ ଦେଖୁଥିବେ, ଯେଉଁ ଟିଣ ରୁଫ୍ଟା ଯେଉଁ ଥିଲା ସେ କୋଲାପ୍ସ ହେଇଯିବା ଫଳରେ ତାଙ୍କର ତ ଲେବର ଲାଗିଛନ୍ତି। ଖବର ପାଇଁ ଆମେ ବି ଆମର କଟକ ଫାୟାର ଷ୍ଟେସନରୁ ଆମ ଟିମ୍ ବି ଆସିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛୁ କୌଣସି କାଜୁଆଲିଟି ନାହିଁ। ବର୍ତ୍ତମାନ ତ ସେ ଟିଣ ଗୁଡ଼ାକ ସବୁ ତାଙ୍କର କ୍ଲିଅର କରୁଛନ୍ତି। ଫର୍ଦର ଯାହା ଜଣାପଡ଼ିବ। ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ ସୁଦ୍ଧା ଯାହା ଦେଖିଛୁ କାଜୁଆଲିଟି କିଛି ନାହିଁ।
ଆପଣଙ୍କର ମ୍ୟାନ୍ ପାୱାର କେତେ ଏଠି ଏଙ୍ଗେଜ ହେଇଛନ୍ତି?
ନାଇଁ, ବର୍ତ୍ତମାନ ଆମର କଟକ ଫାୟାର ଷ୍ଟେସନ ଟୋଟାଲ 10 ଜଣିଆ ଟିମ୍ ଗୋଟେ ଏଠି ଅଛି। ବର୍ତ୍ତମାନ ରେସ୍କ୍ୟୁ ଟିମ୍ରେ ଚାଲିଛନ୍ତି ଟୋଟାଲି। ତା ପାଇଁ ଆମ୍ବୁଲାନ୍ସ ଆମର ଷ୍ଟ୍ରେଚର ସହିତ ଷ୍ଟାଫ୍ ରେଡ଼ି ଅଛନ୍ତି। କିନ୍ତୁ ପ୍ରାଇମେରୀ ସ୍ଥିତିରୁ ଯାହା ଖବର ଅଛି, କିଛି କାଜୁଆଲିଟି ନାହିଁ।
ଆଚ୍ଛା, ଏ ପ୍ରକାରର ଗୋଟେ ଉଦ୍ଧାର କାର୍ଯ୍ୟରେ ଆପଣଙ୍କର ବହୁତ ଲମ୍ବା ଅଭିଜ୍ଞତା ଅଛି, କ'ଣ ଅନୁମାନ କରୁଛନ୍ତି କେତେ ସମୟ ଲାଗିବ ଦିଟାକ ଟ୍ରାକରେ ରେଳ ଚଳାଚଳ ସ୍ୱାଭାବିକ ହେବା ପାଇଁ?
ନାଇଁ, ରେଳ ଚଳାଚଳ ତ ବର୍ତ୍ତମାନ ତ ତାଙ୍କର ମାନେ ରେଲୱେ ତାଙ୍କ କର୍ତ୍ତୃପକ୍ଷ ଜଣାଇବେ, କିନ୍ତୁ ରାସ୍ତା ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରେନ୍ ଚଳାଚଳ ପାଇଁ ଚାହିଁଲେ ସେମାନେ ବି ତୁରନ୍ତ ତାକୁ ଚଳାଚଳ କରିପାରିବେ। ରେସ୍କ୍ୟୁ କାମ ସେପଟ ସାଇଡ଼୍ରେ ଚାଲିଛି। ଆମର ବର୍ତ୍ତମାନ ପ୍ରାଥମିକ କର୍ତ୍ତବ୍ୟ ରହୁଛି କିଛି କାଜୁଆଲିଟି ରହିଯାଇଛି କ'ଣ, ବର୍ତ୍ତମାନ ଆମର ଫାୟାର ସର୍ଭିସ୍ ଟିମ୍ ସେଥିପାଇଁ ଆମେ ଲାଗିଛୁ। ବର୍ତ୍ତମାନ ସୁଦ୍ଧା ଯାହା ଖବର ନେଇଛୁ, କୌଣସି କାଜୁଆଲିଟି ନାହିଁ।
କୌଣସି ରେଲୱେ ଅଧିକାରୀ ଆହତ ହେଇଛନ୍ତି କି?
ନା, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ନାହିଁ।
ତଥାପି ଆପଣ ଭାବୁଛନ୍ତି କାମ ଶୀଘ୍ର ସରିଯିବ?
ହଁ, ବହୁତ ଆମେ ଭାବୁଛୁ ତାଙ୍କର ଯୋଉ ଟାଇପ୍ର ଲେବର ଲାଗିଛନ୍ତି, ଅତି ଶୀଘ୍ର ଏ କାମ ସରିଯିବ, ତ୍ୱରାନ୍ୱିତ ହେଇଯିବ, ରେଳ ଚଳାଚଳ ତ୍ୱରାନ୍ୱିତ ହେଇଯିବ ଶୀଘ୍ର।
ଆପଣମାନେ ବି ଇକ୍ୱିପମେଣ୍ଟସ ନେଇକି ଆସୁଛନ୍ତି?
ହଁ, ଆମର ହାଇଡ୍ରୋଲିକ୍ କଟର ସହିତ ଆମର ଷ୍ଟ୍ରେଚର ସବୁ ପ୍ରକାର ଆମେ ହାଇଡ୍ରୋଲିକ୍ କଟିଂ ଗିୟର୍ସ ନେଇକି ଆସିଛୁ।
ଦେଖନ୍ତୁ, ଯାହା ଅଗ୍ନିଶମ ବିଭାଗର ଅଧିକାରୀ ଥିଲେ ସୂଚନା ଦେଉଥିଲେ, ହାଇଡ୍ରୋଲିକ୍ କଟର କୁହନ୍ତୁ, ଅନ୍ୟାନ୍ୟ ଷ୍ଟ୍ରେଚର କୁହନ୍ତୁ, ସବୁ କିଛି ନେଇକି ସେମାନେ ଆସୁଛନ୍ତି। ଗୋଟେ 10 ଜଣିଆ ଟିମ୍ ପ୍ରସ୍ତୁତ ହେଇକିରି ଅଛନ୍ତି ଏବଂ ଏଠି ଯାହା ଯାହା ତାଙ୍କର ରୋଲ ରହିବ, କିଭଳି ଶୀଘ୍ର ଏଠୁ ଏଇ ଦୁଇଟା ଯାକ ଟ୍ରାକକୁ ସେମାନେ କ୍ଲିୟର କରିପାରିବେ, ରେଳ ଚଳାଚଳ ସ୍ୱାଭାବିକ ହେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠି ରେଲୱେ ନମ୍ବର 1ରେ, ଟ୍ରାକ୍ ନମ୍ବର 1ରେ ଗୋଟେ ଲୁହା ଫ୍ରେମ୍କୁ ସେମାନେ ଖଣ୍ଡ ଖଣ୍ଡ କରିବାରେ ଲାଗିଛନ୍ତି। ଗ୍ୟାସ୍ କଟର ମେସିନ୍ ମଧ୍ୟ ୟୁଜ୍ କରାହେଉଛି, ସେପଟେ ଭାଇବ୍ରେଟର ଗୁଡ଼ିକ ଗର୍ଜନ କରୁଛି। ତ ଇଏ ଗୋଟେ ବର୍ତ୍ତମାନ ଗୁଡ଼ିଏ ମେସିନ୍ର ଗର୍ଜନ ଆମେ ଏଠି ଶୁଣୁଛୁ। ଶତାଧିକ ଲୋକ ଅଛନ୍ତି ଏଇ ଜାଗାରେ। ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା।
ବିଲକୁଲ ଜୟ, ଆପଣ ନିହାତି ଭାବରେ ପୁରା ଖବର ନିଅନ୍ତୁ, କଣ ଘଟିଛି କଣ ନାହିଁ ଏବଂ କାଜୁଆଲିଟିକୁ ନେଇକି ଯେମିତି କୁହାଯାଉଛି ନୋ କାଜୁଆଲିଟି, କେହି ମୃତାହତର କୌଣସି ସୂଚନା ମିଳୁନାହିଁ, କିନ୍ତୁ ବଡ଼ ବଡ଼ ଯୋଉ ଖଣ୍ଡ ଷ୍ଟ୍ରକ୍ଚର୍ସ ଗୁଡ଼ିକ ଗଳି ପଡ଼ିଛି ତାକୁ ହଟାଯାଉଛି, ତାକୁ ରେଷ୍ଟୋରେସନ କାର୍ଯ୍ୟ ଚାଲିଛି ଅତ୍ୟାଧୁନିକ ମେସିନ ଜରିଆରେ।
କୋଉ ଭଳି
ଆମେ ନିହାତି ଭାବରେ ଫେରିବୁ ଆପଣଙ୍କ ନିକଟକୁ ଜୟ, ଟିକେ ଅଟକଉଛି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଯୋଡ଼ି ହେଲେଣି ଫୋନ ଲାଇନରେ। ଦେବାଶିଷ, କଣ ସୂଚନା ରହୁଛି? ଏ ସେଡ୍ ଗଳି ପଡ଼ିଛି, ଭୁଶୁଡ଼ି ପଡ଼ିଛି, ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ମେସିନ ଜରିଆରେ ଟ୍ରାକକୁ କ୍ଲିୟର କରାଯାଉଛି। ମୃତାହତକୁ ନେଇକି କୌଣସି ସୂଚନା ମିଳୁଛି କି? ଧନଜୀବନ ହାନି ହୋଇଛି କି? କେହି ଚାପି ହୋଇ ରହିଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଆପଣ ଦେଖିପାରୁଥିବେ ଯେଉଁପରି ଭାବରେ କଟକର 1 ନମ୍ବର ପ୍ଲାଟଫର୍ମରେ ଯେଉଁପରି ଚିତ୍ର ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ଇଏ ଗୋଟେ।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ପବିତ୍ର ଗଣେଶ ପୂଜାରେ ଗଜାନନଙ୍କ ଆଶୀର୍ବାଦରୁ କାହାର କ୍ଷୟକ୍ଷତି ହେଇନି, କ୍ୟାଜୁଆଲିଟି ହେଇନାହିଁ, କିନ୍ତୁ ଏ ଅଘଟଣ ଗ୍ରହଣୀୟ ନୁହେଁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ରେଲୱେ ଡିପାର୍ଟମେଣ୍ଟ, ଯେଉଁଠି ତ୍ରୁଟି ରହିଛି ସେ ତ୍ରୁଟିର କାରଣ କ'ଣ, ସେ କାରଣକୁ ସ୍ପଷ୍ଟ କରାଯାଉ। ତା ସହିତ ଜିଲ୍ଲାପାଳ ମହୋଦୟଙ୍କୁ, ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରିବି, ଡିଆର୍ଏମ୍ ରେଲୱେ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି। ଏବେ ହଠାତ୍ ଆମେ ପହଞ୍ଚିଲୁ, ଆସିଲା ବେଳେ ଆମର ରେଲୱେ ପୋଲିସ ସେ ହିଁ ଏଠି ଉପସ୍ଥିତ ଥିଲେ। ତାଙ୍କ ସହିତ ଆଲୋଚନା କଲା ପରେ ଯାହା ଜାଣିଲୁ କି କାହାର କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ
ସୌଭିକ ବାବୁ, ଗୋଟେ ଘରୋଇ କମ୍ପାନୀ କାମ ନେଇଥିଲେ, କାମ କରୁଥିଲେ, ଗୋଟେ ଘରୋଇ କମ୍ପାନୀ କାମ ନେଇଥିଲା, କାମ କରୁଥିଲା, ଯାହା ଆମେ ଦେଖିଲୁ। ସୌଭିକ ବାବୁ ଟିକେ ତଳକୁ ପଳେଇଗଲ, ସୌଭିକ ଟିକେ ଉପରକୁ ପଳେଇଗଲ, ଉପରକୁ ପଳେଇଗଲ।
ଲାଷ୍ଟ।
ଆଚ୍ଛା, ଗୋଟେ ରେକର୍ଡ ମାର।
ବିଲକୁଲ, ଏ ଯୋଉ ଭଳି ଭାବରେ କଟକ ବିଧାୟକ ଯୋଉଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ବିଲକୁଲ ବି ଗ୍ରହଣୀୟ ନୁହେଁ, ଯଦି ଇଏ ଅଘଟଣ ଏବଂ ଅଘଟଣ କେତେବେଳେ ସାମ୍ନାକୁ ଆସେ ତାହା ତ କହିହେବ ନାହିଁ, କିନ୍ତୁ ଇଏ ବଡ଼ ଅଘଟଣ ଯେତେବେଳେ ଏତେ ବଡ଼ ଏରିଆରେ ଏତେ ବଡ଼ ଷ୍ଟ୍ରକ୍ଚର ଗଳି ପଡ଼ିଛି, ପ୍ଲାଟଫର୍ମ ଛାତ ଭୁଶୁଡ଼ି ପଡ଼ିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ରେଷ୍ଟୋରେସନ କାର୍ଯ୍ୟ ଜାରି ରହିଛି। ଆମେ ଚିତ୍ର ଦେଖିବାକୁ ପାଉଛେ, କଟକ ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଇଏ ଚିତ୍ର ରହିଛି ତାହା ବିଲକୁଲ ବି ଗ୍ରହଣୀୟ ନୁହେଁ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତକୁ ନେଇକି ସୂଚନା ମିଳୁନାହିଁ, କିନ୍ତୁ ଇଏ ଯୋଉ ବଡ଼ ଷ୍ଟ୍ରକ୍ଚର ଟ୍ରାକ୍ ଉପରେ ପଡ଼ି ରହିଛି ତାକୁ ରେଷ୍ଟୋରେସନ କାର୍ଯ୍ୟ ଜାରି ରହିଛି ଏବଂ ଲଗାତାର ଭାବରେ ଅତ୍ୟାଧୁନିକ ମେସିନ ଜରିଆରେ ସେଗୁଡ଼ିକୁ ସବୁ ହଟାଯାଉଛି। ଦେବାଶିଷ ଆମ ସହିତ ରହିଛନ୍ତି। ଦେବାଶିଷ, ଯାହା ମୋର ପ୍ରଶ୍ନ ରହିଥିଲା ଆଜି କୌଣସି ମୃତାହତକୁ ନେଇକି କୌଣସି ସୂଚନା ମିଳିପାରୁଛି କି? କାହିଁକି ଭୁଶୁଡ଼ିଲା, ୟା ପଛର କାରଣ କଣ ରହିଛି, ଏ ତମାମ ସୂଚନା କଣ ରହୁଛି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ସୁଦ୍ଧା କୌଣସି ଲୋକଙ୍କର କ୍ଷୟକ୍ଷତି ହୋଇନାହିଁ ବୋଲି ମଧ୍ୟ ଯାହା ମଧ୍ୟ ରେଳ ବିଭାଗରୁ ମଧ୍ୟ ସ୍ପଷ୍ଟ କରାଯାଇଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କେଉଁ କାରଣରୁ ଏଭଳି ଅଘଟଣଟି ଘଟିଲା, ଏ ଦୁର୍ଘଟଣାଟି ଘଟିଲା, ତାକୁ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ବଡ କଥା ହଉଛି କି ଯେତେବେଳେ 1 ନମ୍ବର ପ୍ଲାଟଫର୍ମର ଯୋଉ ସେଟ୍ଟି ଭୁଶୁଡି ପଡୁଛି, କେଉଁଠି ନା କେଉଁଠି ଠିକା ସଂସ୍ଥା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା ଯେତେବେଳେ ଠିକା ସଂସ୍ଥାଟି କାର୍ଯ୍ୟ କରୁଥିଲା, ଠିକ ଭାବରେ ପ୍ରିକସନ ନେଇଥିଲା କି ନ ନେଇଥିଲା? କାହିଁକି ନା ଯଦି ଦେଖିବା, ଗୋଟେ ବଡ ଅଘଟଣ। କାହିଁକି ନା ଯେତେବେଳେ ଟ୍ରେନରେ ଯାତ୍ରୀମାନେ ଆସିଥାନ୍ତି, ଯେତେବେଳେ ଅପେକ୍ଷାରତ ଥାନ୍ତି, ସେ ସମୟରେ କିଭଳି ଏଭଳି ଅଘଟଣ ଘଟୁଛି, ପ୍ଲାଟଫର୍ମର ସେଟ୍ଟି ସମ୍ପୂର୍ଣ୍ଣ ରୂପରେ ଭୁଶୁଡି ପଡୁଛି, ନିହାତି ଭାବରେ ତାକୁ ତ ତଦନ୍ତ ପରିସର କରାଯିବ। କିନ୍ତୁ ବଡ କଥା ହଉଛି କି ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମର
ବଡ଼ ଅଘଟଣ ଟଳି ଯାଇଛି ବୋଲି ଦେବାଶିଷ କୁହାଯାଇପାରେ। ବନ୍ଦେ ଭାରତ ଏକ୍ସପ୍ରେସ ଟିକେ ପୂର୍ବରୁ ଯାଇଛି, ପ୍ଲାଟଫର୍ମ ରେ ଲୋକ ରହିଥିଲେ, ଯେଉଁମାନେ ଯାତ୍ରୀ ରହିଥିଲେ ସେମାନେ ଚଢିଛନ୍ତି, ବଡ଼ ଅଘଟଣ ଟଳି ଯାଇଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ବନ୍ଦେ ଭାରତ ଏକ୍ସପ୍ରେସ ଆଉ କିଛି ସମୟ କହିପାରିବା କି ଯେତେବେଳେ ଯିବାର ତାର କିଛି ସମୟ ପରେ ପରେ ଏଇଭଳି ଘଟଣା ଚିତ୍ର ସାମ୍ନାକୁ ଆସିଥିଲା। କେଉଁଠି ନା କେଉଁଠି ଗୋଟେ ବଡ ଘଟଣା ଅଘଟଣରୁ ଗୋଟେ କହିପାରିବା କି ଏଡେଇ ଯାଇଛି, କାରଣ ଅନେକ ଯାତ୍ରୀ ମାନଙ୍କର ଜୀବନ ବଞ୍ଚି ଯାଇଛି। କାହିଁକି ନା ଏଇ ପ୍ଲାଟଫର୍ମ ଦେଇକି ବନ୍ଦେ ଭାରତ ଏକ୍ସପ୍ରେସ ଯୋଉ କହିପାରିବା ଟିକେ ଯୋଉ ଦୁର୍ଘଟଣାଟି ଘଟିଲା, ଦୁର୍ଘଟଣାର କିଛି ସମୟ ପୂର୍ବରୁ ଏଇଭଳି ବନ୍ଦେ ଭାରତର ଯାଇଥିଲା। କିନ୍ତୁ ସେ ସମୟରେ କୌଣସି ଯାତ୍ରୀ ଉପସ୍ଥିତ ନଥିଲେ, ଯୋଉପରି ଯାହା ମଧ୍ୟ ସୂଚନା ରହିଛି। ଯେତେବେଳେ ବିଲ୍ଡିଂ କହିପାରିବା କି ଏ ଯୋଉ ଅଘଟଣଟି ଘଟିଲା, ସେ ସମୟରେ କୌଣସି ଯାତ୍ରୀ ଏଠି ଉପସ୍ଥିତ ନଥିଲେ। ଆଉ ତେଣୁକରି କେଉଁଟା କୋଉଠି କହିପାରିବା କି ଏଭଳି ଗୋଟେ ବଡ ଅଘଟଣରୁ ଗୋଟେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ କହିପାରିବା କି ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ 1 ନମ୍ବର ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ରୂପରେ କହିପାରିବା କି ଲାଇନ ଯୋଉ ରହିଛି ତାକୁ କେମିତି କ୍ଲିୟର କରାଯିବ ତାପରେ ମେନ୍ ଫୋକସ ରଖାଯାଇଛି। ଏପଟେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁପରି ଭାବରେ 1 ନମ୍ବର ପ୍ଲାଟଫର୍ମର ଯୋଉ ସେଟ୍ଟି ସମ୍ପୂର୍ଣ୍ଣ ରୂପରେ ଭୁଶୁଡି ପଡିଛି। କାହିଁକି ନା ଯଦି କହିବା ତା ପାଖରେ ଥିବା ଯୋଉ ପୁରୁଣା ବିଲ୍ଡିଂ ର କହିପାରିବା କି ଯୋଉ କାର୍ଯ୍ୟ ଚାଲିଥିଲା, ସେଇ ସମୟରେ ଏଇଭଳି ଚିତ୍ର ସାମ୍ନାକୁ ଆସିଥିଲା ବୋଲି ଯାହା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏବଂ ଯେତେବେଳେ ପୁରୁଣା ବିଲ୍ଡିଂ କି ଭାଙ୍ଗିବା ସମୟରେ ଏଇଭଳି ଚିତ୍ର ସାମ୍ନାକୁ ଆସିଥିଲା ଏବଂ ସମ୍ପୂର୍ଣ୍ଣ ରୂପରେ ପ୍ଲାଟଫର୍ମର ସେଟ୍ଟି ଗଳି ପଡିଥିଲା। କିନ୍ତୁ ଯେତେବେଳେ ପ୍ଲାଟଫର୍ମର ସେଟ୍ଟି ଗଳିଥିଲା, ସେ ଘଟଣାସ୍ଥଳରେ କୌଣସି ଯାତ୍ରୀ ଉପସ୍ଥିତ ନଥିଲେ। ନିହାତି ଭାବରେ ଯେକୌଣସି କୌଣସି ଯାତ୍ରୀ ଯଦି ଉପସ୍ଥିତ।
ଜଣେ ରେଳବାଇ ଅଧିକାରୀ ଆହତ ହୋଇଥିବା ସୂଚନା ମିଳୁଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି କୁହାଯାଉଛି ବା ସୂଚନା ମିଳୁଛି, ସେ ନେଇ କିଛି ସତ୍ୟତା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ରେଲୱେ ପକ୍ଷରୁ ସ୍ପଷ୍ଟ ଭାବରେ ଆମକୁ କିଛି ହସ୍ତଗତ ହେଇନାହିଁ, କାରଣ କେତେ ଜଣ ଆହତ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାର କ୍ଷୟକ୍ଷତି ହେଇନି ବୋଲି ଯାହା ମଧ୍ୟ ସୂଚନା ରହିଛି।
ଓକେ, ଜୀବନ ହାନି ହୋଇନାହିଁ, ଏ ଗୋଟେ ବଡ଼ ଆଶ୍ୱସ୍ତି।
କିନ୍ତୁ କହିପାରିବା।
ଏବଂ ଯେତେବେଳେ ଘଟଣା ଏତେ ବଡ଼ ଘଟଣା ଘଟିଛି, କୌଣସି ଜୀବନ ହାନି ହୋଇନାହିଁ ଏପର୍ଯ୍ୟନ୍ତ ଯାହା ସ୍ପଷ୍ଟ ସୂଚନା ମିଳୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏଭଳି ଘଟଣା ଘଟିଛି, ଏତେ ବଡ଼ ଷ୍ଟ୍ରକ୍ଚରଟି ଗଳି ପଡ଼ିଛି, ପ୍ଲାଟଫର୍ମର ଛାତ ଭୁଶୁଡ଼ି ପଡ଼ିଛି, ଇଏ ଟ୍ରାକ୍ ନମ୍ବର 1 ଯେଉଁଠାରେ ଏଭଳି ଘଟଣା ଘଟିଛି ତାକୁ ରେଷ୍ଟୋରେସନ କାର୍ଯ୍ୟ ଜାରି ରହିଛି, ଟ୍ରାକକୁ କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ଅତ୍ୟାଧୁନିକ ମେସିନ୍ ଜରିଆରେ ସେଠାରେ ଏ ଟ୍ରାକକୁ କ୍ଲିୟର କରାଯାଉଛି। ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ପଡ଼ିଛି ଟ୍ରାକ୍ ଉପରେ ତାକୁ ମଧ୍ୟ ହଟାଯାଉଛି। ଜୟ ମହାନ୍ତି ଆମ ସହିତ ରହିଛନ୍ତି ସ୍ପଟରୁ। ଜୟ, କଣ ଅପଡେଟ୍ ଆସୁଛି ୟାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୁରା ପ୍ରୋସେସ କଣ୍ଟିନ୍ୟୁ ଚାଲିଛି, ଜାରି ରହିଛି ଏବଂ ଆପଣ ଦେଖୁଛନ୍ତି ମୋ ପଛପଟେ ଏବେ ଗ୍ୟାସ୍ କଟରରେ ପୁରା ସେ ଷ୍ଟ୍ରକ୍ଚରକୁ କାଟିବା ପାଇଁ ଚେଷ୍ଟା କରାହେଉଛି। ଏବଂ ଆମେ କିଛି ସମୟ ତଳେ ଯୋଉ ବିଧାୟକ ଅଛନ୍ତି ବାରବାଟୀ ଚୌଦ୍ୱାର କଟକର ସୌଭିକ ବିଶ୍ୱାଳ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସେ ଯାହା କହିଲେ ଯେ ଯେତେବେଳେ ଏ ପ୍ରକାରର ଗୋଟେ ବଡ଼ କାମ କୌଣସି ଜାଗାରେ ଚାଲିଥାଏ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନୂଆ ନିର୍ମାଣକୁ ଯେତେବେଳେ ଆପଣ ତିଆରି କରୁଛନ୍ତି, ଗଢ଼ି ତୋଳିବାରେ ଲାଗିଛନ୍ତି, ସେତେବେଳେ ତା ପାଖରେ ଯୋଉ ପୁରୁଣା ଷ୍ଟ୍ରକ୍ଚର ଅଛି ତାକୁ କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ନୂଆ ନିର୍ମାଣ ସେପଟେ ଚାଲିଥିଲା, ତା ପାଖକୁ ଲାଗିକିରି ଥିଲା ଏଇ ପୁରୁଣା ନିର୍ମାଣ ଏବଂ ଏଇ ଯୋଉ କୋଠା ଇଏ ବହୁତ ବର୍ଷ ପୁରୁଣା ଆମେ କହିପାରିବା। ଯେତେବେଳେ ସେ କୋଠା ଭୁଶୁଡ଼ିଲା, ତାର ପ୍ରଭାବ ପଡ଼ିଲା ଏଇ ଲୁହା ଫ୍ରେମ୍ର ଟିଣ ଷ୍ଟ୍ରକ୍ଚର ଉପରେ, ନହେଲେ ହୁଏତ ଏଇ ଷ୍ଟ୍ରକ୍ଚର ଭୁଶୁଡ଼ି ନଥାନ୍ତା। ଯେହେତୁ ବଡ଼ ବଡ଼ ପିଲାର, ସିମେଣ୍ଟ ଛଡ଼ ବାଲିରେ ତିଆରି ପିଲାର ଗୁଡ଼ିକ ତା ଉପରେ ପଡ଼ିଲା, ତାର ଭାର ସିଏ ନେଇପାରିଲାନି। ତ ଦୁଇଟା କଥା ରହୁଛି, କିଛି ଦିନ ହେଲା ଲଗାତାର ବର୍ଷା ହଉଛି, ସେ ବର୍ଷାର ପ୍ରଭାବ ସେ ପୁରୁଣା ଷ୍ଟ୍ରକ୍ଚର ଉପରେ କିଛି ପଡ଼ିଛି କି, ଯୋଉଟା କି ଆକଳନ କରି ହେଲା ନାହିଁ। ବା ଆଉ ଗୋଟେ କଥା ରହୁଛି, ଯୋଉ ନୂଆ ନିର୍ମାଣ ସେପଟେ ଚାଲିଛି, ସେପଟେ ବହୁତ ଗୁଡ଼ାଏ ବଡ଼ ବଡ଼ ହେଭି ମେସିନାରିଜ ବ୍ୟବହାର କରାହଉଛି, ତାର ଭାଇବ୍ରେସନର ପ୍ରଭାବ ଏଇ ଷ୍ଟ୍ରକ୍ଚର ଉପରେ ପଡ଼ିଲା କି? ଏ କଥା ଟେକ୍ନିକାଲ ଡିପାର୍ଟମେଣ୍ଟରେ ଯୋଉମାନେ ଅଛନ୍ତି, ବୈଷୟିକ ବିଭାଗରେ ରେଲୱେର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଅଧିକ ଭଲ ଭାବରେ କହିପାରିବେ ଯେତେବେଳେ ସେମାନେ ଅନୁଶୀଳନ କରିବେ ଏ ପ୍ରକାରର ଗୋଟେ ଦୁର୍ଘଟଣା ଘଟିବା ପଛର କାରଣ କ'ଣ, କଜ୍ ଅଫ୍ ଆକ୍ସିଡେଣ୍ଟ କ'ଣ। ଯେତେବେଳେ ସେମାନେ ଦେଖିବେ ଏତେ ବଡ଼ ଷ୍ଟ୍ରକ୍ଚରାଲ ଡ୍ୟାମେଜ କାହିଁକି ହଠାତ୍ ହେଇଗଲା, ଭୁଶୁଡ଼ିଗଲା, ତାକୁ ସେମାନେ ଅନୁଧ୍ୟାନ କଲା ପରେ ହୁଏତ ସେ ବିଷୟରେ ସେମାନେ କିଛି ସ୍ପଷ୍ଟ ଭାବରେ କହିପାରିବେ। ଆମେ କେବଳ କିଛି କଥାକୁ ଏଠି ଅନୁମାନ କରୁଛୁ, ଆକଳନ କରୁଛୁ, ଭାବୁଛୁ ଏଇଆ ହେଇଥାଇପାରେ। ତ ଏଠି ଆପଣ ଦେଖୁଛନ୍ତି, ଏଠି ପ୍ରାଥମିକତା ଏବେ ହେଉଛି ଏଇ ଦୁଇଟା ଯାକ ଟ୍ରାକରେ ରେଳ ଚଳାଚଳକୁ ସ୍ୱାଭାବିକ କରିବା। ସେ କାମରେ ଶତାଧିକ ଲୋକ ଏଠି ଲାଗିଛନ୍ତି, 100ରୁ ଅଧିକ ଲୋକ ଏଠି କାମରେ ଲାଗିଛନ୍ତି ରେଷ୍ଟୋରେସନ କାମରେ ଆମେ ଦେଖୁଛୁ। ଏବଂ ଗୋଟେ ଘରୋଇ କମ୍ପାନୀ ସେ ନିର୍ମାଣ କାମ ନେଇଛି। ଏଇ ରେଲୱେ ଷ୍ଟେସନର ନବୀକରଣ କଥା କୁହନ୍ତୁ, ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ସମ୍ପ୍ରସାରଣ କଥା କୁହନ୍ତୁ, ଏସବୁ କାମକୁ
ସମ୍ପୂର୍ଣ୍ଣ ପ୍ରିକସନାରୀ ମେଜର୍ସ ନିଆଯାଉଛି ନା ନାହିଁ, ସେ ନେଇ ମଧ୍ୟ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସିବା ଦରକାର ଯେ ପ୍ରକୃତରେ ଯେଉଁଭଳି ଭାବରେ କାର୍ଯ୍ୟ ଜାରି ରହିଛି, ଅତ୍ୟାଧୁନିକ ମେସିନ ଜରିଆରେ ଏ କାର୍ଯ୍ୟ ଜାରି ରହିଛି, ତାର ଭାଇବ୍ରେସନ ହେଲା ପ୍ରକୃତରେ ନା ବର୍ଷା ପାଇଁ ଏ କାରଣ ରହିଲା, ୟା ପଛର କାରଣ ବର୍ଷା ରହିଛି ନା ପୁରୁଣା ଷ୍ଟ୍ରକ୍ଚରକୁ ଠିକ ଭାବରେ କୋଉଠି ନା କୋଉଠି ଯାହା ଯେଉଁଭଳି ଭାବରେ ନେବା କଥା ତାକୁ କରାଯାଇ ନାହିଁ, ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା ତାକୁ କରାଯାଇ ନାହିଁ, ଯାହାଫଳରେ ତାହା ଭୁଶୁଡ଼ି ପଡ଼ିଲା ଏବଂ ସେଡ୍ଟି ଗଳି ପଡ଼ିଲା। ୟାର ସମ୍ପୂର୍ଣ୍ଣ ତଥ୍ୟ ଟେକ୍ନିକାଲ ଟିମ୍ ଦେବେ କି? ଏବଂ ବଡ଼ କଥା ହଉଛି, ପ୍ରିକସନାରୀ ମେଜର୍ସ ନିଆଯାଉଥିଲା କି? ଏତେ ଶ୍ରମିକ ମଧ୍ୟ କାର୍ଯ୍ୟରତ, ଏତେ ଶ୍ରମିକ କାର୍ଯ୍ୟ କରୁଥିଲେ, ଯାତ୍ରୀ ସେଠାରେ ଠୁଳ ହୁଅନ୍ତି। 1 ନମ୍ବର ଯେତେବେଳେ ଟ୍ରାକ୍ କଥା କୁହାଯାଉଛି, ସେଠାରେ ଯାତ୍ରୀ ସବୁବେଳେ ରହିଥାନ୍ତି। ଇଏ ସବୁକୁ ଯଦି ଦେଖାଯାଏ, ପ୍ରିକସନାରୀ ମେଜର୍ସ ନିଆଯାଉଥିଲା ନା ନାହିଁ?
ଦେଖନ୍ତୁ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ସୁରକ୍ଷା ସମ୍ପର୍କିତ ପ୍ରତିଷେଧକ ବ୍ୟବସ୍ଥା, ପ୍ରିକସନାରୀ ମେଜର୍ସ କୋଉ ଢଙ୍ଗରେ ନିଆଯାଉଥିଲା, ନିର୍ଦ୍ଦିଷ୍ଟ ଭାବରେ କେତେ ଶ୍ରମିକ ସେଇ ସମୟରେ ଏଇ ସିଫ୍ଟରେ ଏଇ କାମ କରୁଥିଲେ ଏବଂ କୋଉ ପ୍ରକାରର କାମ ଚାଲିଥିଲା। ଏବଂ ଯାହା ଆମେ ଏଠି ସ୍ଥାନୀୟ ଅଞ୍ଚଳକୁ ଆସିବା ପରେ ଘଟଣାସ୍ଥଳକୁ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଶୁଣୁଛୁ ଯେ କୌଣସି ପ୍ରକାରର ଧନ ଜୀବନ ହାନି ହେଇନାହିଁ, କିନ୍ତୁ କଥା ହେଉଛି କେହି ଆହତ ହେଇନାହାନ୍ତି ତ, ଏବଂ ଏଇ ଆହତ ଯଦି ବି କେହି ହେଇଛନ୍ତି ତାଙ୍କର ଅବସ୍ଥା ଏବେ କ'ଣ ଅଛି, ଏସବୁ କଥା ନିହାତି ଭାବରେ ପରବର୍ତ୍ତୀ ସମୟରେ ଅଧିକାରୀମାନେ ତାଙ୍କ ସ୍ପଷ୍ଟୀକରଣ ରଖିବେ। ତ ନିହାତି ତ ଏଇ ଘଟଣାକୁ ନେଇକି ହୁଏତ ଗୋଟେ ଏନକ୍ୱାରି ମଧ୍ୟ ହେଇପାରେ କୋଉ ପ୍ରକାର ପରିସ୍ଥିତିରେ।
କିଛି ସମୟ ପୂର୍ବରୁ ଯଦି ଏଭଳି ଘଟଣା ଘଟିଥାନ୍ତା ଯାଏ, ତାହେଲେ ହୁଏତ ଇଏ ଘଟଣା କିଛି ଅଲଗା ଥାନ୍ତା। ବନ୍ଦେ ଭାରତ ଏକ୍ସପ୍ରେସ ଯାଇସାରିଛି, ଯାତ୍ରୀମାନେ ରହିଥିଲେ, ଯୋଉମାନେ ଚଢିବା କଥା ଚଢି ସାରିଛନ୍ତି, ବୋଧହୁଏ କେହି ଯାତ୍ରୀ ନଥିଲେ। କିନ୍ତୁ ଟିକେ ସମୟ ପୂର୍ବରୁ ଯଦି ଏଭଳି ଘଟଣା ଘଟିଥାନ୍ତା, ତାହେଲେ କଣ ହେଇଥାନ୍ତା? ଇଏ ଗୋଟେ ବଡ ବିପଦ ଟଳି ଯାଇଛି, ବର୍ତ୍ତି ଯାଇଛନ୍ତି ଲୋକେ।
ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟି ନେଇ, ଏ କଥାଟିକୁ ନେଇ ଆମେ ଆଲୋଚନା କରିବା। ସଦର ବିଧାୟକ ଅଛନ୍ତି ପ୍ରକାଶ ସେଠୀ ମହୋଦୟ। ପ୍ରକାଶ ବାବୁ, ବନ୍ଦେ ଭାରତ ଯାଇଛି କିଛି ସମୟ ତଳେ, ପ୍ଲାଟଫର୍ମରେ ଲୋକ ବି ଚଳପ୍ରଚଳ ହେଉଛନ୍ତି। ଇଏ ଯଦି କେହି ଲୋକ ଥାନ୍ତେ କ'ଣ ଘଟଣା ପରିସ୍ଥିତି ହେଇଥାନ୍ତା ତ କିଛି କହି ହଉନି।
ଆମର ଏଇଟା ଯେତେ ପୁରୁଣା ଅନସେଫ୍ ଥିଲା ଇନଫ୍ରାଷ୍ଟ୍ରକ୍ଚର, ତାକୁ ମାନେ ଡିମୋଲାଇଜ୍ କରାଯାଉଥିଲା। ଡିମୋଲାଇଜ୍ ଟାଇମ୍ରେ ପଡ଼ିଗଲା, ଯାହାକି ଇନସିଡେଣ୍ଟ ହେଲା, ଯାହାକି ଜାଣି ଷ୍ଟାଫ୍ ଯେଉଁ ଯିଏ କାମ କରୁଥିଲେ ସେ ଜାଣିନଥିଲେ ସେ ୱାଲ୍ଟା ପଡ଼ିଯିବ ବୋଲି। ସେ ୱାଲ୍ଟା ପଡ଼ିବା ପରେ 1 ନମ୍ବର ପ୍ଲାଟଫର୍ମଟା ଡ୍ୟାମେଜ୍ ହେଇଯାଇଛି, କିନ୍ତୁ ଜିରୋ କାଜୁଆଲିଟି, ଯାହାକି ଆଗରୁ ସେ ପ୍ରୋଟେକ୍ସନ୍ ନେଇଥିଲେ, ଲୋକଙ୍କୁ କିଛି ରଖିନଥିଲେ ସେ ଜାଗାରେ। ମାନେ ତାଙ୍କର ଇଏ ପ୍ରୋଟେକ୍ସନ୍ ଅନୁସାରେ ଭାଗ୍ୟ ଭଲ, କିଏ ବି ଜିରୋ କାଜୁଆଲିଟି ହେଇଛି, କିଏ ବି ଅସୁବିଧାରେ ପଡ଼ିନାହାନ୍ତି।
ତାମାନେ ପ୍ରକାଶ ବାବୁ, ଆପଣ କହୁଛନ୍ତି ଏଇଟା ଗୋଟେ ପ୍ଲାନ୍ଡ ୱେରେ ଡିମୋଲିଶ କରାହଉଥିଲା, ପ୍ରିକସନାରୀ ମେଜର ନିଆହଉଥିଲା, ସେଇ ସମୟରେ ଘଟଣା ଘଟିଲା।
ହଁ, ଏଇଟା ପ୍ଲାନ୍ଡ ୱେରେ ଥିଲା, ସେଥିପାଇଁ ଜିରୋ କାଜୁଆଲିଟି ହେଇଛି। କାହିଁକି ନା ଓଲ୍ଡ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଭାଙ୍ଗି ନୂଆ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି। ନୂଆ ଇନଫ୍ରାଷ୍ଟ୍ରକ୍ଚର ଟାଇମ୍ରେ ୱାଲ୍ ଯେତେ ଡିମୋଲାଇଜ୍ ଟାଇମ୍ରେ ସେ ୱାଲ୍ଟା ପଡ଼ିଯାଇଥିଲା ଇନଫ୍ରାଷ୍ଟ୍ରକ୍ଚର ୱାନ୍ ଉପରେ, ସେଥିପାଇଁ ଜିରୋ କାଜୁଆଲିଟି।
ପ୍ରକାଶ ବାବୁ, ଯଦି ପ୍ଲାନ୍ଡ ୱେରେ ହଉଥିଲା ତାହେଲେ ଏଇଟା ଯୋଉ ଟିଣ ବା ଲୁହାର ଯୋଉ ରେଷ୍ଟ ସେଡ୍ ରହିଛି ତାକୁ କେମିତି ଆଫେକ୍ଟ କଲା?
ଦେଖନ୍ତୁ ଯେ ଡେମୋଲାଇଜ୍ ଟାଇମ୍ରେ ସେ ଭାବିନଥିଲେ ସେ ୱାଲ୍ଟା ପଡ଼ିବ ବୋଲି। ସେଟା ସେ ୱାଲ୍ଟା ପଡ଼ିଗଲା। ଆପଣ ଦେଖୁଛନ୍ତି ଗଛ କାଟିଲା, ଗଛଟା କୁଆଡ଼େ ପଡ଼ିବ ଆପଣ ବି ନଥିବେ, କିନ୍ତୁ ପ୍ରୋଟେକ୍ସନ୍ କିଏ ରହନ୍ତି ନାହିଁ ଗଛ ପାଖରେ, ସେଥିପାଇଁ ସେଇଭଳିଆ ୱାଲ୍ ପାଖରେ କାହାକୁ ରଖିନଥିଲେ।
ସେଠି ବି ଥିଲା, ପସିବିଲିଟି ଥିଲା କାଳେ ପଡ଼ିବ ବୋଲି, କିନ୍ତୁ ତାକୁ ପ୍ରିକସନ୍ ଆହୁରି ନେଇକିନି କରିବାର ଥିଲା।
ଘଟଣା ଘଟିବା 10 ମିନିଟ୍ ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଇଥିଲା, ଟ୍ରାକକୁ କାହିଁ ବନ୍ଦ କରିନଥିଲା? କାଳେ ଯଦି ଅଘଟଣ ଘଟିଥାନ୍ତା।
ଆପଣ ଦେଖନ୍ତୁ, ସେ ଆହୁରି ପ୍ରୋଟେକ୍ସନ୍ ନେବା କଥା, ପ୍ରିକସନ୍ ବି ନେବା କଥା। ଯିଏ ଡିମୋଲାଇଜ୍ କରୁଛନ୍ତି ଏମିତି ସିରିୟସନେସ୍ ବି ନେବା କଥା, ଏମିତି ଲାଇଟଲି ଯେ କାମ କରିବା କଥା ନୁହଁ। ଆଗାମୀ ଦିନରେ ଯାହା ବି କରୁଛନ୍ତି ତାଙ୍କୁ ୱାର୍ଣ୍ଣିଂ ଦେବ, ଇନକ୍ୱାରି ବି କରାହେବ, ଆଉ ଯିଏ ବି ଏମିତି ଅଛନ୍ତି, ଇନଭଲ୍ଭ ଅଛନ୍ତି ଅଧିକାରୀ, ତାଙ୍କ ଉପରେ ପନିଶମେଣ୍ଟ।
ଗୋଟେ ଘରୋଇ ସଂସ୍ଥାକୁ ଏ କାମ ଦିଆହେଇଛି, କେତେ ଭରସାଯୋଗ୍ୟ ସେ କମ୍ପାନୀ ଆପଣ ଯାହାକୁ କାମ ଦେଇଛନ୍ତି ବା ସରକାର ଦେଇଛନ୍ତି?
ସରକାର ଯୋଉ ଦେଇଛନ୍ତି ତା ଉପରେ କିଏ କାମ ନେଇଛି, କ'ଣ ନେଇଛି, ତା ଉପରେ ଇନକ୍ୱାରି ହବ, ତାପରେ ତାଙ୍କର ଉପରେ ଆକ୍ସନ ହବ।
ଡିମୋଲିଶ କରାହେଉଥିଲା, ତାଙ୍କ ଅଧିକାରୀମାନେ ଉପସ୍ଥିତ ଥିଲେ ତ?
ଅଧିକାରୀମାନେ ଥିଲେ, ଉପସ୍ଥିତ ଥିଲେ। ତାଙ୍କର କାହିଁକି ପ୍ରିକସନ୍ ଆହୁରି ନେଇନାହାନ୍ତି, କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି, they'll be inquiry, they'll get details.
ଆପଣ ଶୁଣୁଥିଲେ ବିଧାୟକ ପ୍ରକାଶ ସେଠୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ ଗୋଟେ ନୂଆ କଥା ଆମ ସାମ୍ନାକୁ ଏବେ ଆସୁଛି ଯେ ଏଇ ବିଲ୍ଡିଂଟା ଯୋଉ ରହିଛି ସେଟାକୁ ଡିମୋଲିଶ କରିବା ପାଇଁ ଆଗରୁ ପ୍ଲାନିଂ ଥିଲା ଏବଂ ସେଇ ଯୋଜନା ଅନୁଯାୟୀ ତାକୁ ଡିମୋଲିଶ କରାହେଉଥିଲା। ସେ ସମୟରେ ଏ ପ୍ରକାର ଗୋଟେ ଘଟଣା ଘଟିଲା। ତ ରେଲୱେ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ସୂଚନା ମିଳିପାରୁନାହିଁ। ତ ବାସ୍ତବ ସତ୍ୟ କ'ଣ ସେଇଟା ରେଲୱେ ଡିପାର୍ଟମେଣ୍ଟ ହିଁ ପକ୍ଷରୁ ହିଁ ଗୋଟେ ସ୍ପଷ୍ଟ କ୍ଲିଅର ପିକ୍ଚର ଆମେ ଆସିପାରିବ ଭାବୁଛୁ। ଏ ବାବଦରେ ହୁଏତ ଆଗାମୀ ସମୟରେ ଗୋଟେ ବୁଲେଟିନ୍ ମଧ୍ୟ ଜାରି କରିପାରେ ଇଷ୍ଟକୋଷ୍ଟ ରେଲୱେ ଯେ କେଉଁ ପରିସ୍ଥିତିରେ ଏଟା ହେଉଥିଲା, ଏଇଟା ଗୋଟେ ପ୍ଲାନ୍ଡ ୱେରେ ଡିମୋଲିଶ ହେଉଥିଲା କି ନାହିଁ, ଡିମୋଲିଶ କରିବା ସମୟରେ ଏ ପ୍ରକାର ଗୋଟେ ଘଟଣା ଘଟିଲା କି, ଯଦି ଏଇଟା ଗୋଟେ ଯୋଜନାବଦ୍ଧ ଢଙ୍ଗରେ କରାଯାଉଥିଲା ତାହେଲେ
ତାହେଲେ ଭୁଶୁଡ଼ିଲା କାହିଁକି? ଏତେ ବଡ଼ ଷ୍ଟ୍ରକ୍ଚର ହାନି ହେଲା କାହିଁକି, ଭୁଶୁଡ଼ିଲା କାହିଁକି ଏବଂ ୟା ପଛର କାରଣ କ'ଣ? ଯୋଉ ଠିକା ସଂସ୍ଥା, ଯୋଉ ଠିକା କମ୍ପାନୀ କାମ କରୁଥିଲା, ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ରହିବ କି ଯେ ପ୍ରକୃତରେ ପ୍ରିକସନାରୀ ମେଜର୍ସ ନିଆଯାଉଥିଲା ନା ନାହିଁ, ଠିକ ଭାବରେ କାର୍ଯ୍ୟ କରାଯାଉଥିଲା ନା ନାହିଁ, ଯଦି କରାଯାଉଥିଲା ଏଭଳି ଘଟଣା କାହିଁକି ଘଟିଲା, ୟା ପଛରେ କ'ଣ କାରଣ ରହିଛି? ରେଲୱେ ବିଭାଗ ପକ୍ଷରୁ ମଧ୍ୟ କ'ଣ ପ୍ରତିକ୍ରିୟା ଆସୁଛି? ଯଦିଓ ବର୍ତ୍ତମାନ ସମୟରେ ନୋ କାଜୁଆଲିଟି କୁହାଯାଉଛି, କୌଣସି ଜୀବନ ହାନି ହୋଇନାହିଁ, ଧନ ହାନି ଯଦିଓ ହୋଇଛି କିନ୍ତୁ ଜୀବନ ହାନି ହୋଇନାହିଁ, କିନ୍ତୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ହେଇପାରେ। କିନ୍ତୁ ଏଭଳି ଘଟଣା ପଛର କାରଣ କ'ଣ? ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ରେଷ୍ଟୋରେସନ କାର୍ଯ୍ୟ ଜାରି ରହିଛି, ଟ୍ରାକରୁ ହଟାଯାଉଛି, ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ପଡ଼ିଛି ତାକୁ ହଟାଯାଉଛି, ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ସେଇ ଟ୍ରାକରେ ଯେଉଁ ରେଳ ବା ଟ୍ରେନ୍ ଯିବା କଥା ତାକୁ ମଧ୍ୟ ବନ୍ଦ ରଖାଯାଇଛି। ବର୍ତ୍ତମାନ ସମୟରେ ଇଏ ଚିତ୍ର ଜାରି ଆମେ ଦେଖାଉଛୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଷ୍ଟ୍ରକ୍ଚର ଗୁଡ଼ିକ ହଟାଯାଉଛି ଏବଂ ଲଗାତାର ଭାବରେ କାର୍ଯ୍ୟରେ ଜାରି ରହିଛନ୍ତି, କାର୍ଯ୍ୟରେ ରହିଛନ୍ତି ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏବଂ ରେଲୱେ ବିଭାଗ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଖବର ଉପରେ ଦର୍ଶକ ବନ୍ଧୁ ଆମର ନଜର ରହିବ।